77ତମ ସାଧାରଣତନ୍ତ୍ର ଦିବସରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗସ୍ଥିତ ଘରୋଇ କୋଚିଂ ସେଣ୍ଟରରେ ଏକ ଅଭାବନୀୟ ଘଟଣା ଘଟିଛି। ଜାତୀୟ ପତାକା ଆଜି ସନ୍ଧ୍ୟା ସମୟ ପୂର୍ବରୁ ଅବତରଣ ସମୟରେ ଜଣେ ଦଶମ ଶ୍ରେଣୀର ଛାତ୍ରଙ୍କ ମୃତ୍ୟୁ ଘଟିଛି। ମୃତ ଛାତ୍ର ହେଲେ ଓମ୍ ପ୍ରକାଶ ଦ୍ୱିବେଦୀ, ବୟସ 15 ବର୍ଷ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ତେରଙ୍ଗା ଗ୍ରାମର ମାନସ କୁମାର ଦ୍ୱିବେଦୀଙ୍କ ପୁତ୍ର ଓମ୍ ପ୍ରକାଶ କୁଜଙ୍ଗ ଥାନା ସମାଗୋଳସ୍ଥିତ ମାମୁଁଘର ରହି ପାଠ ପଢ଼ୁଥିଲେ। ସେ କୁଜଙ୍ଗ ବିବି ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର ଥିଲେ। ଏହା ସହିତ ସ୍ଥାନୀୟ ଏକ କୋଚିଂ ସେଣ୍ଟରରେ ଟ୍ୟୁସନ୍ ହେଉଥିଲେ। ଆଜି ସାଧାରଣତନ୍ତ୍ର ଦିବସ ଅବସରରେ କୁଜଙ୍ଗ ତ୍ରିଲୋଚନପୁର ସାଗର ରୋଡସ୍ଥିତ ଆଡଭୋକେଟ୍ ମଞ୍ଜୁଲତା ରାଉତଙ୍କ ବାସଭବନରେ ପରିଚାଳିତ ଟପରୱାଲା କୋଚିଂ ସେଣ୍ଟରରେ ପତାକା ଉଡ଼ାଯାଇଥିଲା। ଅପରାହ୍ନ ସମୟରେ ଓମ୍ ପ୍ରକାଶ ଆସିଥିଲେ ଏବଂ ପତାକା ଅବତରଣ କରିବା ସମୟରେ ପତାକା ଏକ ଲୌହ ବିଦ୍ୟୁତ୍ ସୁପରିବାହୀ ପାଇପ୍ରେ ଉଡ଼ାଯାଇଥିଲା। ପତାକା ଲାଗିଥିବା ପାଇପ୍ ଖୋଲିବା ସମୟରେ ଉପରେ ଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲା। ତାଙ୍କୁ ତୁରନ୍ତ ସଂଜ୍ଞାହୀନ ଅବସ୍ଥାରେ କୁଜଙ୍ଗ ମେଡିକାଲକୁ ଅଣାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ କୁଜଙ୍ଗ ପୋଲିସ କୋଚିଂ ସେଣ୍ଟରର ମାଲିକ ଏସିନ୍ କୁମାର ନନ୍ଦକୁ ଅଟକ ରଖିଥିବା ଜଣାପଡ଼ିଛି। ଜଗତସିଂହପୁରରୁ ୱେଷ୍ଟ ରାଉଳଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି। 77ତମ ସାଧାରଣତନ୍ତ୍ର ଦିବସରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗସ୍ଥିତ ଘରୋଇ କୋଚିଂ ସେଣ୍ଟରରେ ଏକ ଅଭାବନୀୟ ଘଟଣା ଘଟିଛି। ଜାତୀୟ ପତାକା ଆଜି ସନ୍ଧ୍ୟା ସମୟ ପୂର୍ବରୁ ଅବତରଣ ସମୟରେ ଜଣେ ଦଶମ ଶ୍ରେଣୀର ଛାତ୍ରଙ୍କ ମୃତ୍ୟୁ ଘଟିଛି। ମୃତ ଛାତ୍ର ହେଲେ ଓମ୍ ପ୍ରକାଶ ଦ୍ୱିବେଦୀ, ବୟସ 15 ବର୍ଷ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ତେରଙ୍ଗା ଗ୍ରାମର ମାନସ କୁମାର ଦ୍ୱିବେଦୀଙ୍କ ପୁତ୍ର ଓମ୍ ପ୍ରକାଶ କୁଜଙ୍ଗ ଥାନା ସମାଗୋଳସ୍ଥିତ ମାମୁଁଘର ରହି ପାଠ ପଢ଼ୁଥିଲେ। ସେ କୁଜଙ୍ଗ ବିବି ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର ଥିଲେ। ଏହା ସହିତ ସ୍ଥାନୀୟ ଏକ କୋଚିଂ ସେଣ୍ଟରରେ ଟ୍ୟୁସନ୍ ହେଉଥିଲେ। ଆଜି ସାଧାରଣତନ୍ତ୍ର ଦିବସ ଅବସରରେ କୁଜଙ୍ଗ ତ୍ରିଲୋଚନପୁର ସାଗର ରୋଡସ୍ଥିତ ଆଡଭୋକେଟ୍ ମଞ୍ଜୁଲତା ରାଉତଙ୍କ ବାସଭବନରେ ପରିଚାଳିତ ଟପରୱାଲା କୋଚିଂ ସେଣ୍ଟରରେ ପତାକା ଉଡ଼ାଯାଇଥିଲା। ଅପରାହ୍ନ ସମୟରେ ଓମ୍ ପ୍ରକାଶ ଆସିଥିଲେ ଏବଂ ପତାକା ଅବତରଣ କରିବା ସମୟରେ ପତାକା ଏକ ଲୌହ ବିଦ୍ୟୁତ୍ ସୁପରିବାହୀ ପାଇପ୍ରେ ଉଡ଼ାଯାଇଥିଲା। ପତାକା ଲାଗିଥିବା ପାଇପ୍ ଖୋଲିବା ସମୟରେ ଉପରେ ଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲା। ତାଙ୍କୁ ତୁରନ୍ତ ସଂଜ୍ଞାହୀନ ଅବସ୍ଥାରେ କୁଜଙ୍ଗ ମେଡିକାଲକୁ ଅଣାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ କୁଜଙ୍ଗ ପୋଲିସ କୋଚିଂ ସେଣ୍ଟରର ମାଲିକ ଏସିନ୍ କୁମାର ନନ୍ଦକୁ ଅଟକ ରଖିଥିବା ଜଣାପଡ଼ିଛି। ଜଗତସିଂହପୁରରୁ ୱେଷ୍ଟ ରାଉଳଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।